ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ଦିବ୍ୟ। ଆଜି ଆଲୋଚନା କରିବାକୁ ଯାଉଛି ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ଏକ୍ଜାମ୍ ହୋଇଥିଲା, ତାର ସେଟ୍ ସିର ଆନ୍ସର୍ କି। ତେବେ ଆସନ୍ତୁ ଆମେ 50ଟି କୋଶ୍ଚିନ୍ ଆଲୋଚନା କରିବା। ଯେଉଁ 50ଟି କୋଶ୍ଚିନ୍ ରହିଛି, ଆମେ ଶେଷ ଭିଡ଼ିଓଟିକୁ ଶେଷ ଦେଖନ୍ତୁ ଏବଂ ଆପଣଙ୍କର କେତେ ମାର୍କ ରହିଲା ତାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, ଔଦ୍ୟୋଗିକ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଠାରେ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, ଔଦ୍ୟୋଗିକୀ। ଔଦ୍ୟୋଗିକ ସୃଷ୍ଟି କରିବା ପ୍ରକ୍ରିୟାକୁ ଔଦ୍ୟୋଗିକୀ କୁହାଯାଏ। 2 ନମ୍ବର କୋଶ୍ଚିନ୍ କହିଲା, ଜୈତାପୁର ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଜୈତାପୁର ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ମହାରାଷ୍ଟ୍ରରେ ଅବସ୍ଥିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଜାତୀୟ ରାଜପଥ 12 ଲେନ୍ ବିଶିଷ୍ଟ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଔଦ୍ୟୋଗିକ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଔଦ୍ୟୋଗିକ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍, ପୁଞ୍ଜିବାଦୀ। 5 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣର ମକା ଚାଷ କରାଯାଏ? କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ବିହାର ରାଜ୍ୟରେ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ବାଦାମୀ ବିପ୍ଳବ କାହା ସହିତ ସମ୍ପୃକ୍ତ? ବାଦାମୀ ବିପ୍ଳବ କାହା ସହିତ ସମ୍ପୃକ୍ତ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ମହୁ ଚାଷ। 7 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? 7 ନମ୍ବର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବାର୍ଲି ହେଉଛି ଏକ ରବି ଫସଲ। 8 ନମ୍ବର କ୍ୱେଶ୍ଚିନ୍ କହିଛି, ଔଦ୍ୟୋଗିକର କେତୋଟି ନିୟାମକ ଅଛି? ଔଦ୍ୟୋଗିକର କେତୋଟି ନିୟାମକ ଅଛି? 8 ନମ୍ବର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଚାରୋଟି। 9 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ବାଣିଜ୍ୟ କାରବାର ହୁଏ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଉତ୍ତାମାସା ଅନ୍ତରୀପ ପଥ। ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ନୀଳଗିରି। 11 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ଏଠାରେ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, କଙ୍କଣ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? 12 ନମ୍ବର ଅପସନ୍ ବି ହେଇଛି ସଠିକ୍ ଆନ୍ସର୍, ସମାଜବାଦୀ। 13 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ତନ୍ତୁଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? କେଉଁ ତନ୍ତୁଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ରେଶମ। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବ୍ରହ୍ମପୁତ୍ର। 15 ନମ୍ବର କ୍ୱେଶ୍ଚିନ୍ କହିଛି, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, କୁରୁଆ। 16 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? 16 ନମ୍ବର ଅପସନ୍ ଡି କୋଇଲା ହେଇଯିବ ସଠିକ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର କରିବା ପାଇଁ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଉଦାରୀକରଣ। 17 ନମ୍ବର 18 ନମ୍ବର କ୍ୱେଶ୍ଚିନ୍ କହିଛି, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ସ୍ୱାୟତ୍ତତା। 19 ନମ୍ବର କ୍ୱେଶ୍ଚିନ୍ କହିଛି, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ସଡ଼କ ପଥ। 20 ନମ୍ବର କ୍ୱେଶ୍ଚିନ୍ କହିଛି, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଅପସନ୍ ଏ ହେଇଛି ସଠିକ୍ ଆନ୍ସର୍, ଜାତୀୟ ବିବର୍ତ୍ତନ। 21 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଲିଫ୍ଟ ଗେଜ୍। 22 ନମ୍ବର କ୍ୱେଶ୍ଚିନ୍ କହିଛି, କାଶ କହିଲେ କ'ଣ ବୁଝାଏ? କାଶ କହିଲେ କ'ଣ ବୁଝାଏ? କାଶର ଅର୍ଥ ହେଉଛି ଅର୍ଥ ବା ଟଙ୍କା। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ଏ ହେଇଛି ସଠିକ୍ ଆନ୍ସର୍, ମାଙ୍ଗାନିଜ୍। 24 ନମ୍ବର କ୍ୱେଶ୍ଚିନ୍ କହିଛି, ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଏ? ଅପସନ୍ ସି ହେଇଛି ସଠିକ୍ ଆନ୍ସର୍, ଜିଙ୍କ।
25 ନମ୍ବର କ୍ୱେଶ୍ଚିନ୍ କହିଛି, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 22 ଭାଗ। 26 ନମ୍ବର କ୍ୱେଶ୍ଚିନ୍ କହିଛି, ଇତିହାସ ରାଜନୀତି ବିଜ୍ଞାନ ଆସିଲା, ଦେଇଛି 26 ନମ୍ବର, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ସି.ଏଫ୍. ୱିଟେନ୍। 27 ନମ୍ବର କ୍ୱେଶ୍ଚିନ୍ କହିଛି, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? 27 ନମ୍ବର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ନିର୍ବାଚନ ଆୟୋଗ। 28 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆଣବିକ ରିଆକ୍ଟର ନୁହେଁ ହେଉଛି ଆକାଶ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ଏ। 29 ନମ୍ବର କ୍ୱେଶ୍ଚିନ୍ କହିଛି, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଜୋହାନ୍ସେନବର୍ଗ। 30 ନମ୍ବର କ୍ୱେଶ୍ଚିନ୍ କହିଛି, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା ହୋଇଥାଏ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା ହୋଇଥାଏ? 30 ନମ୍ବର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା। 31 ନମ୍ବର ଦେଇଛି, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଅପସନ୍ ଏ ହେଇଯିବ ସଠିକ୍, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, କୋରାପୁଟଠାରେ। 32 ନମ୍ବର, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଗ୍ରୀସ୍ ଦେଶରେ। 33 ନମ୍ବର ଦେଇଛି, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? 33 ନମ୍ବର କ୍ୱେଶ୍ଚିନ୍ କହିଛି, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଭାରତ ଗାନ୍ଧିଜୀ। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଅପସନ୍ ଏ ହେଇଛି ସଠିକ୍ ଆନ୍ସର୍, ଖାନ ଅବଦୁଲ ଗଫର ଖାନ। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? 35 ନମ୍ବର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 326। 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? 36 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଆଜମେର। 37 ନମ୍ବର ଦେଇଛି, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, 1969 ମସିହା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଅପସନ୍ ଏ ହେଇଯିବ, ବି ହେଇଯିବ ସଠିକ୍ ଆନ୍ସର୍, କାଇଜର ହିନ୍ଦ। 39 ନମ୍ବର ଦେଇଛି, ମ୍ୟାକମୋହନ ସୀମାରେଖା କେଉଁ ଦୁଇଟି ଦେଶ ମଧ୍ୟରେ ସମ୍ପୃକ୍ତ? ମ୍ୟାକମୋହନ ସୀମାରେଖା ଅଛି ଭାରତ ଆଉ ଚୀନ ମଧ୍ୟରେ। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? 40 ନମ୍ବର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ବିକ୍ରମ ଦେବ ବର୍ମା। ତାପରେ 41 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? 41 ନମ୍ବର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଜଗତସିଂହପୁର। 42 ନମ୍ବର ଦେଇଛି, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ କରି ଯୋଗ ଦେଇଥିଲେ? କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? 42 ନମ୍ବର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ରାଣୀ ଚୌଧୁରୀ। 43 ନମ୍ବର କ୍ୱେଶ୍ଚିନ୍ କହିଛି, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସେନବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଗାନ୍ଧିଜୀ। 44 ନମ୍ବର କ୍ୱେଶ୍ଚିନ୍ କହିଛି, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? 44 ନମ୍ବର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଲର୍ଡ଼ ରିପନ୍। 43 ନମ୍ବର କ୍ୱେଶ୍ଚିନ୍ କହିଛି, ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଅପସନ୍ ଏ ସଠିକ୍ ଆନ୍ସର୍, ରବୀନ୍ଦ୍ରନାଥ ଟାଗୋର। 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଭାରତର ବୈଦେଶିକ ନୀତିର ଆଧାର କ'ଣ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଗୋଷ୍ଠୀ ନିରପେକ୍ଷତା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। 47 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିପାରିଥିଲା? କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିପାରିଥିଲା? 47 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ପଞ୍ଚପତିମାଳି। 48 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସରକାର ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ଅପସନ୍ 48 ନମ୍ବର ଅପସନ୍ ସି ସଠିକ୍ ଆନ୍ସର୍, ସିଲି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତି କରନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ରାଷ୍ଟ୍ରପତି।
50 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? 50 ନମ୍ବର, ଅପସନ୍ ଏ ସଠିକ୍ ଆନ୍ସର୍, କାଶ୍ମୀରୀ। 50ଟି କ୍ୱେଶ୍ଚିନ୍ ଆଲୋଚନା ସରିଯାଇଛି। ଆପଣଙ୍କର କେତେ ମାର୍କ ରହିଛି କମେଣ୍ଟ, 50ରୁ କେତେ ମାର୍କ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।